କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମୌଜା ସମେତ ଏନ୍ଏସିର ନୂଆସାହି, ଦଣ୍ଡପଦର, ପଣସପଡ଼ି, ଗୁଳିମରା, ମୁଣ୍ଡାସାହି ଆଦି ବସ୍ତିରେ ଜମି ମାଫିଆ ବେଶ୍ ସକ୍ରିୟ ହୋଇ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରି ବିକ୍ରୟ ଓ ଭଡ଼ା ସୂତ୍ରରେ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିଯୋଗରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ଆକ୍ସନ ମୋଡ୍ରେ ଥିଲେ ତହସିଲଦାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମୌଜା ସମେତ ଏନ୍ଏସିର ନୂଆସାହି, ଦଣ୍ଡପଦର, ପଣସପଡ଼ି, ଗୁଳିମରା, ମୁଣ୍ଡାସାହି ଆଦି ବସ୍ତିରେ ଜମି ମାଫିଆ ବେଶ୍ ସକ୍ରିୟ ହୋଇ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରି ବିକ୍ରୟ ଓ ଭଡ଼ା ସୂତ୍ରରେ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିଯୋଗ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ଆକ୍ସନ ମୋଡ୍ରେ ତହସିଲଦାର। ଜଣେ ସରକାରୀ ଶିକ୍ଷକ 40 ଏକର ଜାଗାରେ ନିର୍ମାଣାଧୀନ କରିଥିବା ଦୁଇ ବଖରା ଘରକୁ ଉଚ୍ଛେଦ କରିବା ସହିତ ବାଲିଗୁଡ଼ା ଏନ୍ଏସିର ବିଭିନ୍ନ ୱାର୍ଡରେ ହୋଇଥିବା ସରକାରୀ ଜମି ବେଦଖଲ ଉପରେ ଅତିଶୀଘ୍ର ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବାଲିଗୁଡ଼ାରେ 70% ସରକାରୀ ଜମି ଉପରେ ବେଆଇନ କୋଠା ନିର୍ମାଣ ହୋଇଛି। ପର୍ଯ୍ୟାୟକ୍ରମେ ବେଆଇନ ଦଖଲ ଉଚ୍ଛେଦ କରି ସମସ୍ତ ସରକାରୀ ଜମି ସରକାରୀ ଖାତାକୁ ଫେରିବ ବୋଲି ତହସିଲଦାର ଶଶାଙ୍କ ଶେଖର ପାତ୍ର ଗଣମାଧ୍ୟମକୁ କହିଛନ୍ତି। ତହସିଲଦାର ଶ୍ରୀ ପାତ୍ର ସ୍ୱଳ୍ପ ସମୟ ମଧ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଥିବାରୁ ସହରବାସୀ ସାଧୁବାଦ ଜଣାଇଥିବା ବେଳେ କିଛି ଜମି ମାଫିଆଙ୍କ ଆଖିରୁ ନିଦ ହଜିଯାଇଥିବା ବେଳେ ଜମି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କିଛି ସରକାରୀ କର୍ମଚାରୀ ସେହି ସିଲ୍ ହୋଇଥିବା ଜମି କିଣି ଘର କରିବା ପ୍ରସ୍ତୁତ ଚଳାଇଥିବା ବେଳେ ହଠାତ୍ ତହସିଲଦାରଙ୍କ ଚଢ଼ାଉ ଦ୍ୱାରା ଭୟଭୀତ ହୋଇଯାଇଛନ୍ତି। ଏପଟେ ଜମି ଦଲାଲଙ୍କଠାରୁ ସରକାରୀ ଜମି କିଣିଥିବା ଲୋକ କିପରି ନିଜ ଟଙ୍କା ଫେରସ୍ତ ପାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ନିଜ ମାଫିଆ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରି ବିଳାସମୟ ଜୀବନ ବିତାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।